ଅଫିସିଆଲି ଫାର୍ଷ୍ଟ ଫିଲ୍ମ ଥିଲା ଏଇଟା ଗମାଗଡ଼ ପୂର୍ବରୁ। ଅଫିସିଆଲି ମୁଁ ଏଇଟା ହିଁ ସାଇନ୍ କରିଥିଲି। ତ ଅବଭିୟସଲି ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିବା ପାଇଁ ମିଳିଲା, ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁ ମିଳିଲା। ତ ଚରିତ୍ର ତ ଆର୍ଟିଷ୍ଟ ମାନେ ଦେଖାଯାଏନି, ବହୁତ ଛୋଟ ଚରିତ୍ର ସେ କରିଛି। ବଟ୍ ହଁ, ଯେହେତୁ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିଛି ଆଉ ବହୁତ ଭଲ ଟିମ୍ ସହିତ କାମ କରୁଛି, ବହୁତ କିଛି ଶିଖିବା ପାଇଁ ମିଳିଛି। And very excited and grateful for this movie.
ସିନେମାର ସ୍କ୍ରିପ୍ଟ ପସନ୍ଦ ହେଲା ବୋଲି ସାଇନ୍ କରିଥିଲେ ନା ନାଇଁ ସିଦ୍ଧାନ୍ତ ସାର୍ ଅଛନ୍ତି ବୋଲି ଆପଣ ସିନେମାରେ ଆକ୍ଟିଂ କଲେ?
ନାଇଁ, ସିନେମାର ସ୍କ୍ରିପ୍ଟ ସହିତ ସିଦ୍ଧାନ୍ତ ସାର୍, ମାନେ କହିଲି ବା, ଏଇଟା 360 ଡିଗ୍ରୀ ଆପଣ କୋଉଟା ଶୁଣି ପାରିବେନି। ସ୍କ୍ରିପ୍ଟଠୁ ଆରମ୍ଭ କରିକି ଆମର ମ୍ୟୁଜିକଠୁ ଆରମ୍ଭ କରିକି, ମାନେ ଡାଇରେକ୍ସନ ଟିମ୍ଠୁ ଆରମ୍ଭ କରିକି କୋଉଟା ଶୁଣି ହିଁ ପାରିବେନି ଆପଣ। ଆର୍ଟିଷ୍ଟଠୁ ଆପଣ ଦେଖି ହିଁ ପାରୁଥିବେ ଆର୍ଟିଷ୍ଟ ମାନେ କେତେ ଭଲ ଭଲ ଆର୍ଟିଷ୍ଟ ମାନଙ୍କୁ ନେଇଛନ୍ତି Infusion Entertainment. So it's obviously ମାନେ ସେମିତି କାହାକୁ ଖୋଳି ପାରିବେନି। ମୁଁ ସବୁ ପାଇଁ କରିଥିଲି।
ଯେତେବେଳେ ଟାଇଟେଲଟି ଶୁଣିଲେ, ଟିକେ ଲାଗିଲାନି ଯେ ମାଣ୍ଡିଆ ଉପରେ ଗୋଟେ ସିନେମା ହେବ, ମାଣ୍ଡିଆ ଉପରେ ସିନେମା କରିବି, କିଛି ଆସିଲା ମନରେ ସେମିତି?
ତ ମିଲେଟ୍ ଡାଏରୀ ତ ଶୁଣୁ ଶୁଣୁ, ଆକ୍ଚୁଆଲି ନେମ୍ଟା ଶୁଣୁ ଶୁଣୁ ମୁଁ ଫାର୍ଷ୍ଟ କହିଥିଲି, ସାର୍, ଏଇଟା ନିଶ୍ଚିତ ରୂପରେ ପୁରା ବ୍ଲକବଷ୍ଟର ହିଟ୍ ଯିବ, କାରଣ ମିଲେଟ୍ ଉପରେ ମୁଭିଟା ହେଇଛି। ମିଲେଟ୍ ଆମର ସମସ୍ତଙ୍କ ଘରେ ଘରେ ଆମେ ଖାଉଛେ ଆଉ ଏହାର ଏତେ ମାନେ କ'ଣ ଆମର କୁହାଯିବ, ପଜିଟିଭିଟି ଏତେ ଅଛି। ତ ଅବଭିୟସଲି ସେଥିପାଇଁ ମାନେ ମୁଁ ତ ଫାର୍ଷ୍ଟ ମିଲେଟ୍ ଡାଏରୀ ଶୁଣିକି ହିଁ ଖୁସି ହେଇଛି।
ଆଚ୍ଛା, ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ଏଇଆ କହିବି କି ଆମର ଟିଜର ଅଲରେଡ଼ି ଇଏ ହେଇସାରିଲାଣି, ରିଲିଜ୍ ହେଇସାରିଲାଣି। ଆପଣ ଯାଆନ୍ତୁ, ଦେଖନ୍ତୁ। ଇନଫ୍ୟୁଜନକୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ଦି ମିଲେଟ୍ ଡାଏରୀକୁ ବି ଭଲ ପାଇବା ଦିଅନ୍ତୁ। ଆଉ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ମୁଭି ଟିକେ ଆସିବେ, ଦେଖିବେ ଆଉ ବହୁତ ଆଶୀର୍ବାଦ ଦେବେ।